ଯାଜପୁର ହରିପୁରରେ ଧୁମଧାମରେ ପାଳିତ ହେଉଛି ପ୍ରସିଦ୍ଧ ରାହାସ ଯାତ୍ରା। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ଅଞ୍ଚଳ। ଯାତ୍ରାକୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ବେଶ ଉପଭୋଗ କରୁଛନ୍ତି ସମସ୍ତେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଠାରୁ ଏହି ଯାତ୍ରା ଆରମ୍ଭ ହୋଇ 7 ଦିନ ଧରି ଚାଲିବ।
ଉତ୍ସବମୁଖର ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ପ୍ରଭୁ ରାଧାକୃଷ୍ଣ ଓ ମଦନ ମୋହନ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସାରା ସହର। ପୂଜା ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାହି କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି।
କୁମାରପୂର୍ଣ୍ଣିମାଠୁ ଆରମ୍ଭ ହୁଏ, ପଞ୍ଚୁକ ଦଶମୀ ଦିନ ଶେଷ। ଆଉ ରାଧାକୃଷ୍ଣଙ୍କର ରାସକୁଞ୍ଜ ଭିତରେ କାମ ହେଲେ ଜରି, ଜମୁରା, ସୋଲ, କାଗଜ ଏସବୁ କାମ କରାଯାଏ। ଅଷ୍ଟସଖୀ ମିଳନ ଅଛି, ରାମାଭିଷେକ ଅଛି।
ଆଉ ବହୁତ ଭଲ ଲାଗୁଛି। ତ ବହୁତ ବର୍ଷ ପରେ ଟ୍ରାଏ କରିଛି, ଏଥର ଫାଷ୍ଟ ଆସିଛି। ମୁଁ କେବେ ଆସିନଥିଲି, ଏ ବର୍ଷ ଫାଷ୍ଟ ଆସିଛି। ଏବେ ତ ଜଷ୍ଟ ଷ୍ଟାର୍ଟିଂ ହେଇଛି। କେମିତି ଲାଗୁଛି, କ'ଣ ଲାଗୁଛି, ତଥାପି ବହୁତ ଏଣ୍ଟ୍ରିରୁ ମାନେ ବହୁତ ଭଲ ଲାଗୁଛି। ବହୁତ ଭିଡ଼ ଜାମ୍ ପ୍ରାୟତଃ କୁଞ୍ଜଟା। ଏମିତି ଯାତ୍ରା ଜଗନ୍ନାଥ ମନ୍ଦିରଙ୍କର।
ସବୁ ବର୍ଷ ସେମିତି ଭଲ ହୁଏ ଆଉ ସବୁଆଡ଼ୁ ଲୋକମାନେ ଆସନ୍ତି ଆଉ ସବୁ ଯାତ୍ରା ଦେଖିକି ଯାଆନ୍ତି, କୁଞ୍ଜ ଦେଖନ୍ତି। ସାଜସଜା ବହୁତ ଭଲ ହେଇଛି ଆଉ ସବୁ ବର୍ଷ ବି ସେମିତି ସବୁ ବର୍ଷ ହୁଏ।
ଲୋକ ଗହଳିକୁ ଦୃଷ୍ଟିରେ ରଖି ଅନେକ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ସମସ୍ତ ଘରକରଣା ଜିନିଷର ପସରା ମିଳିଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏଥରକ ଆମେ କୁଞ୍ଜଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ମଡେଲିଂ କରିଛୁ, ଯେଉଁଟାକି ଆମ ଏରିଆ ଭିତରେ ସେଭଳିଆ କୁଞ୍ଜ ତିଆରି ହେଇନି। ଆମେ ତାକୁ ନୂତନ ଭାବରେ ତିଆରି କରୁଛୁ, ଯାହାକି ଲୋକମାନଙ୍କୁ ଆକର୍ଷିତ କରୁଛି।
ରାଧାକୃଷ୍ଣଙ୍କର ଯେଉଁ ପ୍ରେମଲୀଳା ଏଠାରେ ପ୍ରଚାରିତ ହେବା ପାଇଁ ରାଧାକୃଷ୍ଣଙ୍କର ବିଭିନ୍ନ ପର୍ବର ଅନୁଷ୍ଠିତ ହେଉଛି। ବିଭିନ୍ନ ପର୍ବ ଯଥା ଚନ୍ଦନ, ଦୋଳ, ତା ଭିତରୁ ଏ ରାସ ଯାତ୍ରା ଅନ୍ୟତମ ଏକ ପବିତ୍ର ଯାତ୍ରା।
ଅନ୍ୟପଟେ ଯାତ୍ରାରେ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।